ଭୁବନେଶ୍ୱର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ହୋଇଛନ୍ତି ଆଇଏଏସ୍ ଚାକିରି ଛାଡ଼ି ରାଜନୀତିକୁ ଲମ୍ଫ ମାରିଥିବା ଡାଇନାମିକ୍ ଅପରାଜିତା ଷଡ଼ଙ୍ଗୀ। ନିର୍ବାଚନ ଘୋଷଣାର ପ୍ରାୟ 2 ମାସ ଆଗରୁ ଜନସମ୍ପର୍କ ବଢ଼ାଇବାରେ ଲାଗିଛନ୍ତି ସେ। ତାଙ୍କ ପାଇଁ ଏ ଲୋକସଭା କ୍ଷେତ୍ରର ପାଣିପବନ ଆଦୌ ଅଜଣା ନୁହେଁ, କାରଣ ପୂର୍ବରୁ ସେ ଖୋର୍ଦ୍ଧାର ଜିଲ୍ଲାପାଳ ଥିଲେ ଓ ବିଏମ୍ସି କମିଶନର ପଦରେ ରହି ଲୋକଙ୍କୁ ବି ଜାଣିଛନ୍ତି। ଅପରାଜିତା କହିଛନ୍ତି, ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସେ ନିଜେ। ସେପଟେ ଅପରାଜିତାଙ୍କୁ ଟକ୍କର ଦେବାକୁ ବିଜେଡି ପ୍ରାର୍ଥୀ କରିଛି ଅବସରପ୍ରାପ୍ତ ଆଇପିଏସ୍ ତଥା ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକଙ୍କୁ। ସାମାନ୍ୟ ବିଳମ୍ବରେ ବିଜେଡି ଅରୂପଙ୍କ ନାଁ ଘୋଷଣା କରିଥିଲେ ବି ସେ ଲୋକଙ୍କ ପାଖରେ ପହଞ୍ଚିବାକୁ ଜୋରଦାର ଉଦ୍ୟମ ଚଳାଇଛନ୍ତି। ତେବେ ନବୀନଙ୍କ ଲୋକପ୍ରିୟତା ଓ ବିଜେଡି ଚିହ୍ନ ତାଙ୍କ ପାଇଁ ନିର୍ବାଚନୀ ବୈତରଣୀ ପାର ହେବାକୁ ଅଧିକ ପାଥେୟ ହେବ ବୋଲି କହିଛନ୍ତି ଅରୂପ। ସେପଟେ କଟକ ଲୋକସଭା ଆସନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ପୂର୍ବତନ ଡିଜିପି ପ୍ରକାଶ ମିଶ୍ର ମଧ୍ୟ ଜଣେ ଚିହ୍ନା ମୁହଁ, ଜଣେ ଦକ୍ଷ ଓ ସଚୋଟ ପୋଲିସ ଅଫିସର ଭାବେ ପରିଚିତ। ରାଜନୀତିରେ ଯଦିଓ ନୂଆ, ହେଲେ ମୋଦି ଲହର ସାଙ୍ଗକୁ ଗୁଡ୍ ଇମେଜ୍ ତାଙ୍କ ପାଇଁ ଫାଇଦା ଆଣିପାରେ ବୋଲି ସେ ଆଶା ବାନ୍ଧିଛନ୍ତି। ପ୍ରାର୍ଥୀ ଭାବେ ତାଙ୍କ ନାଁ ଘୋଷଣା ହେବା ମାତ୍ରେ ଭୋଟରଙ୍କ ପାଖେ ପହଞ୍ଚିବାକୁ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି ପ୍ରକାଶ।
ମୁଁ କାହା ସାଙ୍ଗରେ ପ୍ରତିଯୋଗିତା କରୁନାହିଁ, ମୁଁ ନିଜର ସବୁଠୁ ବଡ଼ ପ୍ରତିଯୋଗୀ। ବହୁତ ସମର୍ଥନ ମିଳୁଛି, ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ଅଛି। ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ଯେଉଁ ଜାଗାକୁ ଯାଉଛି, ବହୁତ ଆନନ୍ଦ ସହିତ ଲୋକମାନେ ଆମ ସମସ୍ତଙ୍କର ସ୍ୱାଗତ କରୁଛନ୍ତି। ଏଇଟା ବହୁତ ଶୁଭ ସଂକେତ।
ସେବା ଗୋଟିଏ ମୁଦ୍ଦା, ମୁଁ ସେଇଆ କରିଆସିଛି। ପୋଲିସ ଚାକିରି ବି କରି ଆସିଥିଲି, ଏଇନା ବି କେବଳ ସେଇ ସେବା ମନୋବୃତ୍ତି, ଆଉ କିଛି ନାହିଁ। ଆଉ ଏତେ ବଡ଼ ଗୁଡ଼ା ଦାୟିତ୍ୱ, 23 ଲକ୍ଷ ଲୋକଙ୍କର ଦାୟିତ୍ୱ, ବହୁତ ବଡ଼ ଗୁରୁ ଦାୟିତ୍ୱ। ମୋତେ ନର୍ଭସ୍ ଲାଗୁଛି, ମୋତେ ଲାଗୁଛି ଏମାନଙ୍କ ଆଶୀର୍ବାଦ ରହିବ, ତାହେଲେ ମୁଁ କିଛି କରିପାରିବି।
ସରକାରଙ୍କ ସମୟରେ ମଧ୍ୟ ମୁଁ ଲୋକଙ୍କ ପାଇଁ କାମ କରୁଥିଲି। ପରିବର୍ତ୍ତନର ହାୱା ବହୁତ ଜୋରରେ ବହିବାରେ ଲାଗିଲାଣି ଏବଂ ମୁଁ ଆଶା କରୁଛି ଯେ ଲୋକମାନେ ଏମାନଙ୍କୁ ଆଉ ବରଦାସ୍ତ କରିବେ ନାହିଁ ଏବଂ ଗୋଟିଏ ଭଲ ସରକାର ଚାହିଁବେ।
ବିଜେପି ଓ ବିଜେଡିର ଆଇଏଏସ୍ ଆଇପିଏସ୍ ଫାଇଟ୍ ଭିତରେ ଭୁବନେଶ୍ୱର ଲୋକସଭା ଆସନରେ ଟାଣୁଆ ବାମନେତା ଜନାର୍ଦ୍ଦନ ପତିଙ୍କୁ ମଇଦାନକୁ ଓହ୍ଲାଇଛି କଂଗ୍ରେସ ସିପିଆଇଏମ୍ ମେଣ୍ଟ। ତେବେ କଟକରେ ବିଜେପିର ପ୍ରକାଶ ମିଶ୍ରଙ୍କ ବିରୋଧରେ କେଉଁଭଳି ପ୍ରାର୍ଥୀଙ୍କୁ ବାଛି ଅନ୍ୟ ଦଳମାନେ ସଂଗ୍ରାମରେ ସାମିଲ ହେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର।
ଆଇଏଏସ୍ ଅଫିସର ଥିଲେ, ଜଣେ ଆଇପିଏସ୍ ଅଫିସର ଥିଲେ ଏବଂ ସିଏ ବର୍ତ୍ତମାନ ପଲିଟିକ୍ସରେ ଆସି ମିଶିଛନ୍ତି, ପ୍ରାର୍ଥୀ ହେଇଛନ୍ତି ଏବଂ ତାଙ୍କୁ ଲୋକ ଆଖି ବୁଜି ଭୋଟ ଦେଇଦେବେ, ମୁଁ କାହିଁ ଭାବୁନି ଏଇଟା ସମ୍ଭବ। ଯାହା ଅନୁମାନ କରାଯାଉଛି, ଓଡ଼ିଶାରେ କାହା ମୁହଁକୁ ଚାହିଁକି ଲୋକ ଭୋଟ ଦେବେନି, ପ୍ରସଙ୍ଗକୁ ବିଚାର କରିବେ।
ତେବେ ଓଡ଼ିଶା ରାଜନୀତିରେ ବ୍ୟୁରୋକ୍ରାଟଙ୍କ ଏଣ୍ଟ୍ରି ନୂଆ ନୁହେଁ। ପ୍ୟାରୀମୋହନ ମହାପାତ୍ରଙ୍କଠୁ ନେଇ ରାଧାକାନ୍ତ ନାୟକ, ବଟକୃଷ୍ଣ ତ୍ରିପାଠୀ, ଅନାଦି ସାହୁ, ଯତୀଶ ମହାନ୍ତି, ଅଶୋକ ତ୍ରିପାଠୀ, ଅମର ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଅନେକ ଉଦାହରଣ ରାଜ୍ୟବାସୀ ଦେଖିଛନ୍ତି। ଅବଶ୍ୟ ଏଥିରୁ କିଏ ସଫଳ ହୋଇଛନ୍ତି ତ କିଏ ବିଫଳତାର ସ୍ୱାଦ ଚାଖି ଆପେ ରାଜନୀତିରୁ ଦୂରେଇ ଯାଇଛନ୍ତି। Bureau report, OTV.